ଜୟ ଜଗନ୍ନାଥ। ପୁତ୍ରଦା ଏକାଦଶୀ। ପୌଷ ଶୁକ୍ଳ ଏକାଦଶୀ ହେଉଛି ପୁତ୍ରଦା ଏକାଦଶୀ। ଆମେ ହିନ୍ଦୁ ପରମ୍ପରା ଅନୁସାରେ ଚାନ୍ଦ୍ର ମାସର ଏକାଦଶତମ ଦିବସକୁ ଏକାଦଶୀ ଭାବେ ପାଳନ କରିଥାଉ। ଏଣୁ ପ୍ରତି କୃଷ୍ଣ ଓ ଶୁକ୍ଳ ପକ୍ଷରେ ଗୋଟିଏ ଲେଖାଏଁ ଏକାଦଶୀ ହୋଇ ବର୍ଷ ସାରା 24ଟି ଏକାଦଶୀ ପଡ଼ିଥାଏ। ଏକାଦଶୀ ତିଥି ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟତା ରହିଛି। ଏକାଦଶୀମାନଙ୍କର ଭିନ୍ନ ଭିନ୍ନ ନାମ ଅଛି। ବର୍ଷରେ ଦୁଇଟି ଏକାଦଶୀକୁ ପୁତ୍ରଦା ଏକାଦଶୀ ଭାବେ ପାଳନ କରାଯାଇଥାଏ। ଶ୍ରାବଣ ଏବଂ ପୌଷ ମାସରେ ପଡ଼ୁଥିବା ଶୁକ୍ଳପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀ ଅତ୍ୟନ୍ତ ପବିତ୍ର ଓ ଫଳପ୍ରଦାୟୀ ହୋଇଥିବାରୁ ଏହାକୁ ନିଷ୍ଠାର ସହକାରେ ପାଳନ କରାଯାଏ। ପୁତ୍ରଦା ଏକାଦଶୀକୁ ପବିତ୍ରୋପନ୍ନା ଏକାଦଶୀ ଓ ପବିତ୍ରା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ପୁତ୍ରଦା ଏକାଦଶୀ ତିଥିରେ ପ୍ରତ୍ୟୁଷରୁ ଶୁଦ୍ଧପୁତ ଭାବେ ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ଧୂପଦୀପ ନୈବେଦ୍ୟ ଦେଇ ପୂଜା କରାଯାଏ। କୌଣସି ଖାଦ୍ୟ ଗ୍ରହଣ ନ କରି ନିର୍ଜଳା ଉପବାସ କରାଯାଏ। ସାରା ଦିନ ଅଖଣ୍ଡ ଦୀପ ଜାଳି ବିଷ୍ଣୁଙ୍କ ପୂଜା ଆରାଧନା କରାଯାଏ। ପୁତ୍ର ସନ୍ତାନ ଏହି ଏକାଦଶୀ ପାଳନରେ ପୁତ୍ର ଲାଭ କରିଥାନ୍ତି। ଦ୍ୱାପର ଯୁଗରେ ନନ୍ଦ ଯଶୋଦା ଏହି ଏକାଦଶୀ ପାଳନ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିଲେ ବୋଲି ପୌରାଣିକ କିମ୍ବଦନ୍ତୀ ରହିଛି। ପୁତ୍ରମାନଙ୍କ ଦୀର୍ଘାୟୁ କାମନା କରି ମାମାନେ ମଧ୍ୟ ଏହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ପୁତ୍ରଦା ଏକାଦଶୀ ବ୍ରତ ପାଳନ କଲେ ଭଗବାନ ଶ୍ରୀକୃଷ୍ଣ ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ସନ୍ତାନ ପ୍ରାପ୍ତି ପାଇଁ ଏହି ଏକାଦଶୀରେ ଶ୍ରୀକୃଷ୍ଣ କିମ୍ବା ନାରାୟଣଙ୍କ ବ୍ରତ ରଖାଯାଇଥାଏ। ଏହି ବ୍ରତରେ ହଳଦିଆ ଫଳ, ହଳଦିଆ ଫୁଲ ଓ ତୁଳସୀ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଏହି ବ୍ରତରେ ସିଦ୍ଧିଲାଭ କରିବା ପାଇଁ ସିଦ୍ଧ ଗୋପାଳ ମନ୍ତ୍ର ଜପ କରାଯାଇଥାଏ। ଓଁ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତା। ଓଁ କ୍ଲିଂ କୃଷ୍ଣାୟ ନମଃ। ପ୍ରାଚୀନ କାଳରେ ମାହିଷ୍ମତିପୁର ରାଜ୍ୟରେ ରାଜା ଥିଲେ ମହିଜିତ। ସେ ଥିଲେ ଅତ୍ୟନ୍ତ ଧାର୍ମିକ ଓ ପ୍ରଜାବତ୍ସଳ। ରାଜ୍ୟରେ ସର୍ବତ୍ର ସୁଖ ଶାନ୍ତି ବିରାଜୁଥିଲା, କିନ୍ତୁ ରାଜା ସନ୍ତାନହୀନ ଥିବାରୁ ଅତ୍ୟନ୍ତ ଦୁଃଖିତ ଥିଲେ। ଏକଦା ରାଜା ନିଜ ମନର ଦୁଃଖ ପ୍ରକାଶ ପ୍ରଜାଙ୍କ ସମ୍ମୁଖରେ କରିଥିଲେ। ପ୍ରଜା ରାଜାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ନିଜର ରାଜାଙ୍କ ଦୁଃଖ ଦୂର କରିବା ଅର୍ଥରେ ସେମାନେ ବ୍ରାହ୍ମଣମାନଙ୍କ ସହିତ ଅରଣ୍ୟକୁ ଯାଇ ତପସ୍ୟା କରିବାକୁ ସ୍ଥିର କଲେ। ପ୍ରଜାଗଣ ବନ ମଧ୍ୟରେ ଯାଉ ଯାଉ ତ୍ରିକାଳଦର୍ଶୀ ଲୋମଶ ମୁନିଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ। ମହାମୁନି ଲୋମଶ ବିଜ୍ଞ, ଜ୍ଞାନୀ ଓ ଦୀର୍ଘ ମହାତ୍ମା ଥିଲେ। କୁହାଯାଏ ଯେ ଗୋଟିଏ କଳ୍ପ ଶେଷ ହେଲେ ଲୋମଶ ମୁନିଙ୍କ ଶରୀରରୁ ଗୋଟିଏ ଲୋମ ଝଡ଼ୁଥାଏ। ଏମିତି ଯାଇ କେତେ କୋଟି ବର୍ଷ ଅତିବାହିତ ହେଲେ ତାଙ୍କ ଶରୀରରୁ ସମସ୍ତ ଲୋମ ଝଡ଼ି ପଡ଼ିବ ଏବଂ ତାଙ୍କର ଅନ୍ତ ହେବ। ଏହି ସମୟ କଳ୍ପନା କରାଯାଇ ନପାରେ। ସେଥିପାଇଁ ତାଙ୍କର ନାମ ଲୋମଶ ଓ ସେ କଳ୍ପକଳ୍ପାନ୍ତ ଜୀବୀ। ଏତେ ଲୋକଙ୍କୁ ବନଭୂମିରେ ଏକତ୍ର ଦେଖିବାକୁ ପାଇ ଲୋମଶ ମୁନି ଚକିତ ହେଲେ। ସେମାନଙ୍କୁ ପଚାରି ତାଙ୍କର ଉଦ୍ଦେଶ୍ୟ ବିଷୟ ଜାଣିଲେ। ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ, ମହାରାଜ, ମହିଜିତ ପୂର୍ବଜନ୍ମରେ ଜଣେ ବୈଶ୍ୟ ଥିଲେ। ସେ ଗ୍ରାମ ଗ୍ରାମ ବୁଲି ବେପାର ବାଣିଜ୍ୟ କରୁଥିଲେ। ଖରାଦିନ ଦିନେ ବୁଲୁ ବୁଲୁ ତାଙ୍କୁ ଶୋଷ ଲାଗିଲା। ଏକ ଜଳାଶୟ ଦେଖି ସେଠାକୁ ପାଣି ପିଇବାକୁ ସେ ଗଲେ। ସେତିକି ବେଳେ ଗୋଟିଏ ଗାଈ ଓ ବାଛୁରୀ ଶୋଷରେ ଆତୁର ହୋଇ ପୋଖରୀରେ ପାଣି ପିଉଥିଲେ। ବୈଶ୍ୟ ନିଜେ ପାଣି ପିଇବା ପାଇଁ ଗାଈ ବାଛୁରୀ ଦୁହିଁଙ୍କୁ ସେଠାରୁ ଘଉଡ଼ାଇ ଦେଲେ। ସେଇ ରାଜା ଅତ୍ୟନ୍ତ ଧାର୍ମିକ ଥିଲେ, ଏହା ସତ୍ୟ, କିନ୍ତୁ ସେହି ପାପାଚାର ହେତୁ ଏ ଜନ୍ମରେ ସେ ଅପୁତ୍ରିକ ହୋଇଛନ୍ତି। ରାଜା କିପରି ସନ୍ତାନ ଲାଭ କରିବେ, ପ୍ରଜାମାନେ ସେ କଥା ଲୋମଶ ମୁନିଙ୍କୁ ପଚାରିଲେ। ଲୋମଶ କହିଲେ, ତୁମେମାନେ ଯଦି ରାଜାଙ୍କ ଦୁଃଖ ଦୂର କରିବାକୁ ଚାହୁଁଛ, ତେବେ ଶ୍ରାବଣ ମାସ ଶୁକ୍ଳପକ୍ଷ ତିଥିରେ ପଡ଼ୁଥିବା ପୁତ୍ରଦା ନାମକ ଏକାଦଶୀକୁ ନିଷ୍ଠାର ସହ ପାଳନ କର। ଏହି କଥା ଅନୁସାରେ ପ୍ରଜାମାନେ ପୁତ୍ରଦା ଏକାଦଶୀ ପାଳନ କଲେ। ପ୍ରଜାମାନଙ୍କର ପୁଣ୍ୟ ବଳରେ ରାଜାଙ୍କର ପୁତ୍ର ଲାଭ ହେଲା। ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ପୁତ୍ରଦା ଏକାଦଶୀ ବ୍ରତ କଥା କହିଥିଲେ। ଧର୍ମରାଜାଙ୍କୁ ଶ୍ରୀକୃଷ୍ଣ କହିଲେ, ବହୁଦିନ ପୂର୍ବେ ଭଦ୍ରାବତୀପୁର ନାମକ ଦେଶରେ ରାଜା ଥିଲେ ସୁକେତୁମାନ। ସେ ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ରାଜା ଓ ରାଣୀ ଦୁଃଖିତ ଥିଲେ। ରାଜା ଥରେ ପରିବାର କୌଣସି ସଦସ୍ୟଙ୍କୁ ନ ଜଣାଇ ବନ୍ୟ ଭ୍ରମଣରେ ବାହାରିଗଲେ। ରାଜା ବଣର ଶୋଭା ଦେଖି ଦେଖି ଚାଲିଥାନ୍ତି। ଦିନର ଦ୍ୱିପ୍ରହର ହୋଇଗଲା। ଉପାସ ଶୋଷରେ ଆଉଟୁ ପାଉଟୁ ରାଜା ଖାଦ୍ୟ ଖୋଜି ବୁଲିଲେ। ବୁଲୁ ବୁଲୁ ଯାଇ ଗୋଟିଏ ସରୋବର ପାଖରେ ପହଞ୍ଚିଲେ। ସେହି ସରୋବର କୂଳରେ ଋଷିମାନଙ୍କ ଆଶ୍ରମ ଥିଲା। ଋଷିମାନେ ଏକତ୍ର ହୋଇ ସରୋବରରେ ସ୍ନାନ କରୁଥିଲେ। ତାଙ୍କ ପାଖରେ ପହଞ୍ଚି ରାଜା ତାଙ୍କ ଚରଣ ବନ୍ଦନା କରିବାକୁ ଲାଗିଲେ। ଋଷିମାନେ ରାଜାଙ୍କ ଉପରେ ଖୁବ୍ ପ୍ରସନ୍ନ ହେଲେ। ରାଜା ମୁନିମାନଙ୍କୁ ପଚାରିଲେ, ଆପଣମାନେ କିଏ? ଆପଣମାନେ ଏଠି ଏକାଠି ହୋଇଛନ୍ତି ଏବଂ କାହିଁକି ଏକତ୍ରିତ ହୋଇ ବାସ କରୁଛନ୍ତି? ମୁନିମାନେ କହିଲେ, ଆମେ ସମସ୍ତେ ବିଶ୍ୱଦେବ ସ୍ନାନ କରିବାକୁ ଆସିଥିଲୁ। ନିକଟରେ ମାଘ ମାସ ଆସୁଛି। ଆଜିଠାରୁ 5 ଦିନ ଧରି ମାଘ ସ୍ନାନ ଆରମ୍ଭ ହେବାକୁ ଯାଉଅଛି ଏବଂ ଆଜି ହେଉଛି ପୁତ୍ରଦା ଏକାଦଶୀ। ଆମେ ସବୁ ଏହି ଏକାଦଶୀ ସ୍ନାନ କରୁଛୁ। ପୁଣି କହିଲେ, ଏହି ଏକାଦଶୀକୁ ପାଳନ କଲେ ପୁତ୍ର ପ୍ରାପ୍ତି ହୋଇଥାଏ। ଏକଥା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇ ମୁନିମାନଙ୍କୁ ପ୍ରାର୍ଥନା କଲେ, ହେ ବିଶ୍ୱଦେବଗଣ, ଯଦି ମୋ ଉପରେ ଆପଣ ପ୍ରସନ୍ନ, ତେବେ ମୋତେ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁନି କହିଲେ, ହେ ରାଜନ, ତୁମେ ଏହି ପୁତ୍ରଦା ଏକାଦଶୀ ବ୍ରତ ପାଳନ କର। ଏହି ଏକାଦଶୀର ମହିମା ଅପାର। ଏହି ବ୍ରତ ପାଳନ କର ଓ ନିର୍ଜଳା ଉପବାସ ପୂର୍ବକ ଶ୍ରୀକେଶବଙ୍କୁ ଆରାଧନା କର। ଭଗବାନ କେଶବଙ୍କ ଆଶୀର୍ବାଦରୁ ତୁମେ ଅବଶ୍ୟ ପୁତ୍ର ପ୍ରାପ୍ତ ହେବ। ମୁନିମାନଙ୍କ କହିବା ଅନୁଯାୟୀ ସେ ରାଜା ସେହିଠାରେ ପୁତ୍ରଦା ଏକାଦଶୀ ବ୍ରତ ପାଳନ କଲେ। ଦ୍ୱାଦଶ ଦିନରେ ବ୍ରତ ଉଦଯାପନ କରି ମୁନିଙ୍କ ଚରଣ ସ୍ପର୍ଶ କରି ଘରକୁ ଫେରିଲେ। ଯଥା ସମୟରେ ରାଜାଙ୍କର ଏକ ତେଜସ୍ୱୀ ପୁତ୍ର ଜାତ ହେଲା। ସମସ୍ତ ଗୁଣର ଅଧିକାରୀ ହେବା ସହ ପିତାଙ୍କ ଅନ୍ତେ ସେ ଜଣେ ପ୍ରଜା ଅନୁରଞ୍ଜକ ରାଜା ହେଲେ। ପୁତ୍ରଦା ଏକାଦଶୀ ବ୍ରତ ସମସ୍ତ ଏକାଦଶୀ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି କଥା ଶୁଣାଇ ସାରି ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ସେହିଦିନଠାରୁ ପୁତ୍ରଦା ଏକାଦଶୀ ମର୍ତ୍ତ୍ୟରେ ପାଳନ ହେଉଛି। କୌଣସି ଏକାଦଶୀ ରବିବାର ଦିନ ପଡ଼ିଲେ ଏହା ରବିନାରାୟଣ ବ୍ରତ ଭାବେ ପାଳିତ ହୋଇଥାଏ। ରବିନାରାୟଣ ବ୍ରତ କଥାରେ ଅଛି, ରବିବାର ଏକାଦଶୀ ହେଲେ ରେ ନନ୍ଦନ, ରବିନାରାୟଣ ବ୍ରତ ହୁଅଇ ସେଦିନ। କଲେ ତାହା ପଞ୍ଚ ମହାପାତକ ସହିତେ, ସବୁ ପାପ ଲୋପ ହୁଏ ବୁଝ ଧୀରେ ଚିତେ। ପୁତ୍ରଦା ଏକାଦଶୀ ଦିବସ ଦିନ ପୁତ୍ରଦା ଏକାଦଶୀର ସମାନ ଏକାଦଶୀ ଦିବସ ଦିନ ହୁଏ ନାହିଁ। ଦ୍ୱାଦଶୀ ଦିନ ପ୍ରାତଃ ସ୍ନାନ ଅନ୍ତେ ପୂଜା ସାରିଲା ପରେ ବାଳକ ଏବଂ ବ୍ରାହ୍ମଣଙ୍କୁ ଅନ୍ନଦାନ ସହ ଦକ୍ଷିଣା ପ୍ରଦାନ କରି ବ୍ରତର ସମାପନ କରାଯାଇଥାଏ। ବ୍ରତ ସମାପନ କରି ବ୍ରତୀ ନିଷ୍ଠା ସହକାରେ ଭଗବାନଙ୍କଠାରେ ସମର୍ପିତ ହୋଇ ପ୍ରାର୍ଥନା କରିଥାନ୍ତି। ଭାଗବତରେ କୁହାଯାଇଛି, ଧ୍ୟାନ ମୁଁ କଲି ଯାହା ରୂପ, କହ ହେ ମୋତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ॐ ନାରାୟଣଂ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ॐ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ॐ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।